ଜଙ୍ଗଲ ସୁରକ୍ଷା କଲେ ଗ୍ରାମବାସୀ ଓ ଅଗ୍ନିଶମ ବିଭାଗ। ଫୁଲବାଣୀ ନିକଟସ୍ଥ ତେରାଗୁଡ଼ା ସଂରକ୍ଷିତ ଜଙ୍ଗଲରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଜଙ୍ଗଲଟି ଅତି ନିକଟରେ ଥିବାରୁ ଗାଁ ଭିତରକୁ ନିଆଁ ଆସିବାର ବହୁତ ସମ୍ଭାବନା ଥିଲା ଭାବି ଗାଁ ଲୋକେ ପ୍ରଥମେ ବନ ବିଭାଗକୁ ଖବର ଦେଇଥିଲେ। ଫୋନ୍ ପାଇଁ ଚୁପ୍ ବସିଥିଲା ବନ ବିଭାଗ। ନିଆଁ ଗାଁ ମୁହାଁ ହେବାରୁ ଗ୍ରାମବାସୀ ଜଙ୍ଗଲକୁ ଯାଇ ନିଆଁକୁ ଆୟତ୍ତ କରିଥିଲେ। ଜଙ୍ଗଲଟି ଫୁଲବାଣୀ ଡିଏଫ୍ଓ ଅଫିସ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ହୋଇଥିଲେ ମଧ୍ୟ ଫୁଲବାଣୀ ଜଙ୍ଗଲ ବିଭାଗ ପହଞ୍ଚି ପାରିନଥିଲା, ଯାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଫୁଲବାଣୀରୁ ପ୍ରତାପ ଦିଗାଲଙ୍କ ସହିତ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆମେ ଆସି ପହଞ୍ଚିଛୁ ଯେଉଁ ଫୁଲବାଣୀ ସହରର ଟେରାଗୁଡ଼ା ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲରେ କିଛି ସମୟ ତଳେ ନିଆଁ ଲାଗିଥିଲା। ତ ଆସନ୍ତୁ ବୁଝିବା, ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏ ଯେଉଁ ନିଆଁକୁ ଆୟତ୍ତ କରିବାର, ତାଙ୍କଠୁ ବୁଝି ନେବା କ'ଣ କ'ଣ ହେଇଛି ଏଇ ଜଙ୍ଗଲର ଅବସ୍ଥା। ଆଜ୍ଞା, କ'ଣ କେମିତି କ'ଣ ହେଇଛି, ନିଆଁ ଲାଗିଥିଲା?
ଆଜ୍ଞା, ମୋ ନାମ ଅଜୟ ଦେବ ଦିଗାଲ ଏବଂ ମୁଁ ସୋଲାଗୁଡ଼ାରେ ଆସିକି ଏଠି ତେରାଗୁଡ଼ାରେ ଭଡ଼ା ରହିକି ପାଠ ପଢ଼ୁଛି। ମୁଁ ସେକେଣ୍ଡ ଇୟର୍ ପାଠ ପଢ଼ୁଛି। ଆମେ ଆଜ୍ଞା କଲେଜ ଯାଇଥିଲୁ। କଲେଜରୁ ଆସିଲା ଭିତରେ ଏଠି ଆମେ ତେରାଗୁଡ଼ା ରହୁଛୁ, ଏଠି ଏଇ ପାଖରେ ନିଆଁ ଲାଗିଥିଲା ଏବଂ ତାକୁ ନିଆଁକୁ ଦେଖିକି ଆମେ ଲିଭାଇବାକୁ ଚେଷ୍ଟା କଲୁ ଏବଂ ଫରେଷ୍ଟ ଗାର୍ଡ଼କୁ ମଧ୍ୟ କଲ୍ କଲୁ। ତାଙ୍କେ କଲ୍ ରିସିଭ୍ କଲେ ନାହିଁ, ନିଘୋଡ଼ ନିଦରେ ଶୋଇଥିଲେ ବୋଧେ। ଆଉ ଅଗ୍ନିଶମକୁ ମଧ୍ୟ କଲ୍ କଲା ପରେ ସେ ମଧ୍ୟ ବହୁତ ଲେଟ୍ ସମୟ ଧରିକି ପହଞ୍ଚିଲେ ଏବଂ ପବନ ବହୁତ ଜୋରରେ ହେଉଥିଲା, ଯେହେତୁ ଆମେ ଲିଭେଇ ପାରିଲୁନୁ। ଆଉ ଦମକଳ କେନ୍ଦ୍ର ମଧ୍ୟ ଆସିକି ତାଙ୍କେ ଟିକେ ସାହାଯ୍ୟ କଲେ, ଯାହାଫଳରେ ନିଆଁ ଟିକେ ଲିଭେଇଲେ।
ଫରେଷ୍ଟକୁ ଆପଣ ଫୋନ୍ କରିଥିଲେ, ବନ ବିଭାଗକୁ, ସେ କାହିଁକି ଆସେ, କ'ଣ ତାଙ୍କର ଭିତରେ ଥାଇପାରେ, ଆପଣ ଜାଣିଛନ୍ତି?
ଆଜ୍ଞା, ସେମିତି ତ କିଛି ଜାଣିନାହାନ୍ତି। ଏତିକିରୁ ଜଣାପଡ଼ୁଛି ଯେ ମାନେ ତାଙ୍କ ଫୋନ୍ କଲେ ମଧ୍ୟ, ଫରେଷ୍ଟ ଗାର୍ଡ଼ ଫୋନ୍ କଲେ ମଧ୍ୟ ତାଙ୍କେ ଆସିପାରୁନାହାନ୍ତି। ମାନେ ତାଙ୍କେ କ'ଣ ପାଇଁ ଚାକିରି କରୁଛନ୍ତି?
ବର୍ତ୍ତମାନ ଆମେ ଆଉ ଜଣ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ, ତାଙ୍କଠୁ ବୁଝି ନେବା। ଆଜ୍ଞା, ଆପଣଙ୍କ ନାଁଟା?
ଅନନ୍ତ କଁର।
ତ କେମିତି କ'ଣ ନିଆଁ ଲାଗିଥିଲା?
ଏଠି ଆମେ କଲେଜରୁ ଫେରିଲା ବେଳେ ମଧ୍ୟ ନିଆଁ ଲାଗିଥିଲା। କିଛି ଆମେ ସାଙ୍ଗମାନେ ଏଠି ଲିଭେଇଲେ, ମୁଁ ମଧ୍ୟ ସାହାଯ୍ୟ କରିଥିଲି ନିଆଁ ଲିଭେଇବା ପାଇଁ। କିନ୍ତୁ ଏଠି କିଛି ବି ବହୁତ କରାହେଉଥିଲା ଏବଂ ଏଠି ଖାଟି କୁଟା ମଧ୍ୟ ଡାଳ ମଧ୍ୟରେ ନିଆଁ ଲିଭେଇଲୁ। ବନ ବିଭାଗ ମଧ୍ୟ ଅଗ୍ନି ନିର୍ବାହୀ ଗୋଷ୍ଠୀକୁ ଫୋନ୍ କଲେ ମଧ୍ୟ ଫୋନ୍ ରିସିଭ୍ କଲେ ନାହିଁ।
ବନ ବିଭାଗ କେବେ ଫୋନ୍ କରିଥିଲେ ବନ ବିଭାଗକୁ?
ଆଜ୍ଞା।
ସେ କ'ଣ ଆସିଲେ କି ନାହିଁ?
ଫୋନ୍ଟା ରିସିଭ୍ କଲେ ନାହିଁ। ବହୁତ ଥର ଫୋନ୍ କଲୁ, ତଥାପି ରିସିଭ୍ କଲେ ନାହିଁ। 40 ମିନିଟ୍ ପରେ ସେମାନେ ପହଞ୍ଚିଲେ, ଅଗ୍ନି ନିର୍ବାହୀ ଭାଇ।
ସେମାନେ ପହଞ୍ଚିକି ଲିଭେଇଲେ?
ଲିଭେଇ ନାହାନ୍ତି, ସେତେବେଳକୁ ବହୁତ ନିଆଁଟା ହେଇଥିଲା। ଆମେ ଅଧାରେ ଅଧା ଲିଭେଇ ସାରିଥିଲୁଣି।
ଦେଖନ୍ତୁ, ସେ ଯେଉଁ କହିବା କଥା ପ୍ରତ୍ୟକ୍ଷଦର୍ଶୀ ଯେ ନିଆଁ ଲାଗିଛି, ତ ପ୍ରଶାସନ ଯେଉଁ ବନ ବିଭାଗ ଅଛି, ଫୁଲବାଣୀ ବନ ବିଭାଗ, ଯେଉଁ ବନ ବିଭାଗକୁ ବାରମ୍ବାର ଫୋନ୍ କଲେ ମଧ୍ୟ ରିସିଭ୍ କରୁନଥିଲେ। ରିସିଭ୍ କଲେ ମଧ୍ୟ ଚିରନିଦ୍ରାରେ ଶୋଇପଡ଼ିଥିଲେ ବାବୁମାନେ। ଯେତେବେଳେ ଅଗ୍ନିଶମ ବିଭାଗକୁ ସେଇ ଭାଇମାନେ ଫୋନ୍ କରିଥିଲେ, ଅଗ୍ନିଶମ ବିଭାଗ ଆସି ଏଇ ନିଆଁକୁ ଆୟତ୍ତ କରିଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ଯେଉଁ ସରକାରଙ୍କର ବାହବା ନେଉଥିବା ବନ ବିଭାଗ, ଯେଉଁ ଜଙ୍ଗଲ ସୁରକ୍ଷା ନାମରେ ହଜାର ହଜାର ଟଙ୍କା, ଯେଉଁ କୋଟି କୋଟି ଟଙ୍କା ଧୂଳିସାତ କରୁଛନ୍ତି ଏଇ ଫୁଲବାଣୀ ଡିଏଫ୍, ଫୁଲବାଣୀ ରେଞ୍ଜର ଅଧିକାରୀ, କିନ୍ତୁ କାଗଜ କଲମରେ ସବୁ ଠିକ୍ କରି ଦେଉଛନ୍ତି। କିନ୍ତୁ ଜ୍ୱଳନ୍ତ ଉଦାହରଣ ଏହି ଫୁଲବାଣୀ ସହରରେ ଯେଉଁ ଜଙ୍ଗଲରେ ନିଆଁ ଲାଗିଥିଲା, ବନ ବିଭାଗର ଆଜି ଏପର୍ଯ୍ୟନ୍ତ ଏଠି ଦେଖିବାକୁ ସପନ ହୋଇଯାଇଛି। ପ୍ରତାପ ଦିଗାଲଙ୍କ ସହ ଅଶୋକ କୁମାର ମିଶ୍ର, ନ୍ୟୁଜ୍ 8 ଓଡ଼ିଆ।